ମ୍ୟାଚ୍ ପୂର୍ବରୁ ଇଶାନ କିଷାନଙ୍କର ମନର ସ୍ଥିତି କ'ଣ ଥିଲା ଆପଣ ଜାଣିଛନ୍ତି? ଇଶାନ କିଷାନ କେଉଁ ଦୁଃଖରେ ଥିଲେ ଆପଣ ଜାଣିଛନ୍ତି? ଏ ତମାମ ବିଷୟରେ କହିବି। ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯାହା ଖବର ଅଛି, ଇଶାନ କିଷାନଙ୍କର ଜଣେ କଜନ ସିଷ୍ଟର ଏବଂ ତାଙ୍କର ଯିଏ ହଜବେଣ୍ଡ, ତାଙ୍କର ପିଲାମାନେ, ଏମାନେ ଗୋଟିଏ ଜାଗାକୁ ଯାଉଥିଲେ। କାର ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ଇଶାନ କିଷାନଙ୍କର କଜନ ସିଷ୍ଟର ଏବଂ ତାଙ୍କର ହଜବେଣ୍ଡ ଆଉ ନାହାନ୍ତି। ଏବଂ ଏଇଭଳି ଗୋଟିଏ ଖବର ଇଶାନ କିଷାନଙ୍କ ପାଖରେ ପହଞ୍ଚିଲା ପରେ ଆପଣ ଭାବନ୍ତୁ ଯେ ସେ କୋଉଭଳି ମାନସିକ ସ୍ଥିତିରେ ଥିବେ। କାଲି ଯେତେବେଳେ ପଡ଼ିଆରେ ସମସ୍ତଙ୍କ ପରିବାର ବର୍ଗ ଥିଲେ, ଇଶାନ କିଷାନଙ୍କର ବାପା ଏବଂ ପରିବାର ବର୍ଗ ନଥିବା ନେଇ ଚର୍ଚ୍ଚା ହେଉଛି। ତା ପଛର ବଡ଼ କାରଣ ଯେଉଁ ଭଉଣୀ ଏବଂ ଯେଉଁ ଭିଣେଇଙ୍କର ଆଉ ନାହାନ୍ତି ଯେଉଁମାନେ ଦୁନିଆରେ, ଇଶାନ କିଷାନଙ୍କର କଜନ ସିଷ୍ଟର ଏବଂ ତାଙ୍କର ହଜବେଣ୍ଡ, ଇଏ ସମସ୍ତେ ପ୍ଲାନ୍ କରିଥିଲେ ଅହମଦାବାଦରେ ମ୍ୟାଚ୍ ଦେଖିବାକୁ ଯିବେ ବୋଲି, ଇଶାନ କିଷାନଙ୍କୁ ସପୋର୍ଟ କରିବେ। ଇଶାନ କାଲି ଗୋଟିଏ ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ଇଶାନଙ୍କର ପାକିସ୍ତାନ ବିପକ୍ଷରେ ଦମଦାର ଇନିଂସ ମଧ୍ୟ ଆମେ ଦେଖିଛେ। ଇଏ ପୁରା ମ୍ୟାଚ୍ରେ ଇଶାନ କିଷାନ 317 ରନ୍ ପାଖାପାଖି କରିଛନ୍ତି, 17ଟି 18ଟି ଛକା, 30 କିମ୍ବା 33ଟି ଚୌକା ରହିଛି। ଇଶାନ କିଷାନଙ୍କର ଦମଦାର ପ୍ରଦର୍ଶନ ଏବଂ ୱାର୍ଲଡ କପ୍ ଟିମ୍ରେ ଇଶାନ କିଷାନ ସୁଯୋଗ ପାଇବା, ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜରେ ସୁଯୋଗ ପାଇବା, 2023ରୁ ଟିମ୍ରୁ ଆଉଟ୍ ହେଇଥିବା ଇଶାନ କିଷାନ ଟିମ୍ରେ ଇନ୍ କରିବା, ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ପଡ଼ିଥିବା ଇଶାନ କିଷାନ ଟିମ୍ ଇଣ୍ଡିଆର ମେରୁଦଣ୍ଡ ପାଲଟିବା ଏବଂ ଡାଉନଫଲ୍ ଦେଇ ଗତି କରୁଥିବା ଇଶାନ କିଷାନ, ଯିଏକି 2023ରେ ଟିମ୍ ଇଣ୍ଡିଆର କ୍ୟାମ୍ପ ଏଇଥିପାଇଁ ଛାଡ଼ିଥିଲେ, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ପରବର୍ତ୍ତୀ ସମୟରେ ଆପଣ କହିବେ ଯେ ଅଗରକର ସିଧାସଳଖ ଭାବେ ଶ୍ରେୟସ ଅୟ୍ୟର ଏବଂ ଆପଣଙ୍କର ଇଶାନ କିଷାନ, ଏ ଦୁଇ ଜଣଙ୍କୁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାହାର କରିଥିଲେ। ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ କୁହାଯାଇଥିଲା, ନ ଖେଳିବା ହେତୁ ଏଭଳି ଆକ୍ସନ ନିଆଯାଇଥିବା ସିଲେକ୍ଟର ଅଜିତ ଅଗରକର କହିଲେ। ତାପରେ ଇଶାନ କିଷାନ ଘରୋଇ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ଖେଳିଲେ। ବୁଚି ବାବୁ ଟ୍ରଫି, ଦୁଲୀପ ଟ୍ରଫି, ରଣଜୀ ଟ୍ରଫି, ଏକଦମ ଲଗାତାର ଭାବେ ସେ ଅନେକ ମ୍ୟାଚ୍ ଖେଳିଲେ ଏବଂ ଘରୋଇ ମ୍ୟାଚ୍ରେ ଦମଦାର ପ୍ରଦର୍ଶନରେ ଝାଡ଼ଖଣ୍ଡକୁ ବିଜୟ ଦେଲେ। ତାପରେ ଇଶାନ କିଷାନ ଯାଇ ପହଞ୍ଚିଛନ୍ତି ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍। କାଲି ଦେଖିଥିବେ, ଅନେକ ଗୁଡ଼ିଏ କ୍ୟାଚ୍ ବି ଇଶାନ କିଷାନ ଧରିଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ଖବର ଗୋଟିଏ ଦୁଃଖଦ ଖବର। କିନ୍ତୁ ଏ ଖବର, ଏଇ ଇମୋସନ, ଏଇ ଦୁଃଖକୁ ସେ ପଡ଼ିଆ ଭିତରକୁ ଆଣିନଥିଲେ। ଦମଦାର କାଲି ପ୍ରଦର୍ଶନ ଆମେ ଇଶାନ କିଷାନଙ୍କର ଦେଖିଛୁ। ମ୍ୟାଚ୍ ପୂର୍ବରୁ ଇଶାନ କିଷାନ ଏଇଭଳି ଏକ ଦୁଃଖଦ ସ୍ଥିତି ଦେଇ ଗତି କରିଥିଲେ।